ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଦେଖିବା +2 ଫର୍ଷ୍ଟ ଇୟର ପିଲାମାନଙ୍କର ମଥୁରା ମଙ୍ଗଳର ପାର୍ଟ 5 ଭିଡ଼ିଓ। ତ ଅଲରେଡ଼ି ଚାରିଟା ଭିଡ଼ିଓ ଆମର ଅପଲୋଡ଼ ହେଇଯାଇଛି। ହିଷ୍ଟ୍ରିର ମଧ୍ୟ ସିରିଜ୍ ଅପଲୋଡ଼ ହେଉଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ ଅଲରେଡ଼ି ଡିସ୍କସ୍ କରାଯାଇଛି। ସେଗୁଡ଼ିକ ଯଦି ଦେଖିନ ଏପର୍ଯ୍ୟନ୍ତ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ତମେ ସେଗୁଡ଼ିକ ଦେଖିପାରିବ। କଣ୍ଟିନ୍ୟୁ ଅଛି ତମର +2ର ଟାଇମ୍ ଟେବୁଲ୍ ଅନୁସାରେ ହିଁ ଚାଲୁଛି। ସେଇ ଟାଇମ୍ ଟେବୁଲଟି ମଧ୍ୟ ମୁଁ ତମକୁ ପ୍ରୋଭାଇଡ଼ କରିଛି ଗୋଟିଏ ଭିଡ଼ିଓରେ, ସର୍ଚ୍ଚ କରିକି ଦେଖ, ସେଇ ଟାଇମ୍ ଟେବୁଲ୍ ବି ତମେ ପାଇଯିବ। ସେ ଅନୁସାରେ ତମର ଯେହେତୁ ପଢ଼ା ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଯଦି ଏପର୍ଯ୍ୟନ୍ତ କରିନ। ତ ମଥୁରା ମଙ୍ଗଳର ଫୋର୍ ପାର୍ଟରେ ଆମେ କ'ଣ ଦେଖିଥିଲେ? କଂସ ରାଜା ନିଜର ମନ୍ତ୍ରୀ ଅକ୍ରୁରଙ୍କୁ କ'ଣ ପଚାରୁଛନ୍ତି ଯେ କୃଷ୍ଣଙ୍କ ପାଖକୁ ମୁଁ ଅନେକ ଅନୁଚର ପଠେଇଛି, ଯାହାକୁ ସିଏ ବଦ୍ଧ କରିଦେଇଛନ୍ତି। ତ ସେଇଠୁ ହିଁ ଆମେ କଣ୍ଟିନ୍ୟୁ କରିବା, ଚାଲ। ଯେତେ ଗଲେ ସଂହାରିବା ନିମନ୍ତେ, ତାକୁ ମାଇଲା ଗୋବିନ୍ଦ କିଶ୍ଚିତେ। କେତେ ଉପାୟ କଲି ତାଙ୍କ ପାଇଁ, ତହିଁ କିଛି ନୋହିଲେ ବେନି ଭାଇ। ଯେତେ ଗଲେ ସଂହାରିବା ନିମନ୍ତେ, ଅନେକ ମୁଁ ସଂହାରିବା ପାଇଁ କୃଷ୍ଣଙ୍କୁ ପଠେଇଛି, କିନ୍ତୁ ସମସ୍ତଙ୍କୁ ସିଏ ତାଙ୍କ ହାତରେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କେତେ ଉପାୟ କଲି ତାଙ୍କ ପାଇଁ, ତହିଁ କିଛି ନୋହିଲେ ବେନି ଭାଇ। ମୁଁ ତାଙ୍କୁ ମାରିବା ପାଇଁ ଅନେକ ଉପାୟ ମଧ୍ୟ କରିଛି, ତଥାପି କିଛି ମଧ୍ୟ ଫଳପ୍ରଦ ତାହା ହେଇନାହିଁ। ବିଷସ୍ତନେ ଭରିଗଲା ପୁତନା, ତାକୁ ଜାଣି ମାଇଲା ନନ୍ଦ କହ୍ନା। ତାର ଅର୍ଥ ହେଉଛି, କଂସ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ପୁତନାକୁ ମଧ୍ୟ ପଠେଇଥିଲେ ବିଷ ଦ୍ୱାରା ମାରିବା ପାଇଁ, କିନ୍ତୁ ତାକୁ ମଧ୍ୟ ଭଗବାନ କୃଷ୍ଣ ଜାଣିକି ନନ୍ଦ କହ୍ନା, ମାନେ ନନ୍ଦଙ୍କର ପୁତ୍ର କହ୍ନେଇ ମାରି ଦେଇଛନ୍ତି। ପୁତନାର ମଧ୍ୟ ବଧ ହୋଇଯାଇଛି। ପୁଣ ତୃଣା ଶକଟା ବେନିଗଲେ, ସେହି ନାସିଲେ ବାହୁଡ଼ି ନଇଲେ। ତୃଣା ଅସୁରକୁ ପଠା ହୋଇଛି, ଶକଟା ଅସୁରକୁ ପଠା ହୋଇଛି, ତାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କ'ଣ ବଧ କରିଦେଇଛନ୍ତି। ବକା ଅଘା ବ୍ୟୋମ ବଛାସୁରକୁ, କେଶୀ କଦମ୍ବା ଧେନୁକା ବୀରକୁ। ବିଭିନ୍ନ ପ୍ରକାର କେତେ ଅସୁରଙ୍କୁ ସିଏ ମାରିଛନ୍ତି ଏତେ ଛୋଟ ବୟସରେ, କଂସ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ଏତେ ମହାନ ରାକ୍ଷସ ଗୁଡ଼ିକୁ, ଏତେ ବଡ଼ ବଡ଼ ରାକ୍ଷସମାନଙ୍କୁ କେମିତି ଏଠି ଗୋଟିଏ ଛୋଟ ପିଲା କେମିତି ବଧ କରିଦେଇଛି? ମାରି ନିଶ୍ଚିତେ ଛନ୍ତି ବେନି ଭାଇ, କିସ କରିବି ଶୁଣ ମନ୍ତ୍ରୀ ସାଇଁ। ମୁଁ ତ ଜାଣିଛି ମୋର ମୃତ୍ୟୁ ସେମାନେ ଏତେ, ମୁଁ ତାଙ୍କୁ ମାରିବା ପାଇଁ ଏତେ ରାକ୍ଷସ ପଠେଇଲା ପରେ ମଧ୍ୟ ସେମାନଙ୍କୁ ସେମାନେ ମାରି ଦେଇଛନ୍ତି ବା ଦି ଭାଇ ଏଇ ରାକ୍ଷସମାନଙ୍କୁ ମାରି ଦେଇଛନ୍ତି। କ'ଣ ବା ମୁଁ ଏବେ କରିବି? ମୋତେ ଆଉ କିଛି ବୁଦ୍ଧି ଦିଶୁନାହିଁ। ମନ୍ତ୍ରୀଙ୍କୁ ତ ହିଁ ପଚାରିବେ। ମନ୍ତ୍ରୀଙ୍କୁ ସିଏ କ'ଣ ପଚାରୁଛନ୍ତି? ମୋର ବିଶ୍ୱାସ ତୁ ଏଣୁ କହୁଛି, ଆଣିଦେବୁ ନନ୍ଦର ବେନି ବଛି। ତାର ଅର୍ଥ ହେଉଛି, ମୋର ତୋ ଉପରେ ବିଶ୍ୱାସ ଅଛି, ତେଣୁକରି ମୁଁ ତତେ ଏସବୁ କଥା କହୁଛି। ତୁ ମତେ ଏନି ହାଓ ଆଣିକି ତାଙ୍କର ସେଇ ଦି ଭାଇଙ୍କୁ, ନନ୍ଦଙ୍କର ସେଇ ଦି ପୁତ୍ରଙ୍କୁ ମତେ ଦବାକୁ ପଡ଼ିବ। କାଲି ପ୍ରଭାତେ କରିବୁ ଗମନ, ରାମ କୃଷ୍ଣ ଆଦି ନନ୍ଦ ରାଜନ। କାଲି ସକାଳେ ତୁ ବାହାରିବୁ ନନ୍ଦଙ୍କର ଶିବିରକୁ। ରାମକୃଷ୍ଣ, ରାମ ମାନେ ବଳରାମ ଆଉ କୃଷ୍ଣ ମାନେ କୃଷ୍ଣଙ୍କ ପାଖକୁ, ନିକଟକୁ ତୁ କାଲି ସକାଳକୁ ଯିବୁ ବୋଲି କହୁଛନ୍ତି। କଂସ ରାଜା କାହାକୁ କହୁଛନ୍ତି? ଅକ୍ରୁର, ନିଜର ମନ୍ତ୍ରୀ ଅକ୍ରୁରଙ୍କୁ କହୁଛନ୍ତି। ବରଷ କରର ବରଣ ବସାଣ, ଏହା ଘେନାଇ ଆପଣା ସଙ୍ଗିଣ। ଏହାର ଅର୍ଥ ହେଉଛି, ଗୋଟିଏ ବର୍ଷର କର ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ କଂସ ରାଜା ଡାକୁଛନ୍ତି ବା ଏହିପରି ଭାବରେ ତାକୁ କୃଷ୍ଣଙ୍କୁ ବଳରାମଙ୍କୁ ନେଇକି ଆସିଯିବା ପାଇଁ କଂସ ରାଜା ଅକ୍ରୁରଙ୍କୁ କହୁଛନ୍ତି। ମୋହ ଛାମୁରେ କରାଇବ ଭେଟ, ବଳେ ଧରି ମାରିବି ନନ୍ଦ ଚାଟ। ଏବେ ଯେକୌଣସି ରାକ୍ଷସମାନଙ୍କୁ ମୁଁ ଆଜି ଯାଏଁ ପଠେଇଛି, ସମସ୍ତଙ୍କୁ ସେମାନେ ବଧ କରିଦେଇଛନ୍ତି। ତମେ ଯାଇକି ସେମାନଙ୍କୁ ଯଦି ନେଇକି ଆସିବ, ତାହେଲେ ମୁଁ ନିଜ ହାତରେ ସେମାନଙ୍କୁ ବଧ କରିବାକୁ ଚାହୁଁଛି ବା ମାରିଦେବାକୁ ଚାହୁଁଛି। କାହିଁକି ନା ଆକାଶବାଣୀ ହେଇଯାଇଛି ଅଲରେଡି କଂସ ରାଜାଙ୍କୁ ଯେ କୃଷ୍ଣ ଆଉ ବଳରାମ ହେଉଛନ୍ତି ତୁମର ମୃତ୍ୟୁ ବୋଲି। ତ ନିଜର ମୃତ୍ୟୁ ସେମାନେ ଜାଣିଲା ପରେ କଂସ ରାଜା କ'ଣ ଚାହୁଁଛନ୍ତି? ତାଙ୍କୁ ମତେ ମାରିବା ଆଗରୁ ସେମାନଙ୍କୁ ଯଦି ମୁଁ ବଧ କରିଦେବି, ତାହେଲେ ମତେ ଆଉ କିଏ ମାରିବା ବାଲା ନଥିବେ। ତେବେ ସୁଖେ ଭୁଞ୍ଜିବି ନାନା ଭୋଗ, ଯେତେ କାଳ ପର୍ଯ୍ୟନ୍ତେ ଥିବେ ଯୋଗ। ବ୍ୟାଧି ଅଳପ ହୋଇ ସରଇ, ହେଳା ମାତ୍ରକେ ପରାଣେ ମାରଇ। ଛୋଟିଆ ରୋଗଟିଏ ମଧ୍ୟ ଯେତେବେଳେ ଅବସର ପାଇବ, ବିଶାଳ ରୋଗରେ ପରିଣତ ହୋଇକି ତମର ଜୀବନ ନେଇଯିବ। ଏଠି କଂସ ରାଜା କୃଷ୍ଣଙ୍କୁ ମଧ୍ୟ ନିଜର କାଳ ବୋଲି ଜାଣିଛନ୍ତି। ତ କେତେବେଳେ ମଧ୍ୟ କୃଷ୍ଣ ଆସିକି ବଧ କରିବାର ଚାନ୍ସ ଅଛି। ତେଣୁକରି ଇଏ ଚାହୁଁଛନ୍ତି, ଆଗରୁ ତାକୁ ମୁଁ ମାରିଦେବି ବା ବଧ କରିଦେବି, ଯାହାଦ୍ୱାରା କି ମୁଁ ଯେତେ କାଳ ଥିବ ମୁଁ ମୋର ଭୋଗ କରିପାରିବି। ଠିକ ସେମିତି ଶୂନ୍ୟମଣ୍ଡଳେ ମେଘ ପ୍ରକାଶ ହୋଇ, ଛିଦ୍ର ହୋଇ ବହୁତ ବରଷ ହୋଇ। ହଠାତ୍ ମେଘ ପ୍ରକାଶ ପାଉଛି ଶୂନ୍ୟମଣ୍ଡଳରେ, ଛୋଟିଆ ଛୋଟିଆ ଛିଦ୍ର ହୋଇଗଲା ପରେ ମେଘ ବର୍ଷା ଆରମ୍ଭ ହେଉଛି। ଭସ୍ମ କୁଢ଼ରେ ଅଗ୍ନିକଣା ଥାଇ, ମନ୍ଦ ପବନେ ବଳିଷ୍ଠ ହୁଅଇ। ଭସ୍ମ କୁଢ଼ରେ ମାନେ କାଠ ଜଳିଗଲା ପରେ ସେଇ କାଠର ଛିଦ୍ରମାନଙ୍କରେ ଅଗ୍ନି ରହିଥାଏ। ସିଏ ଯେତେବେଳେ ଟିକେ ମଧ୍ୟ ପବନ ବାଜେ, ତାହା ଜଳି ଉଠେ। କାଳେ ସଂସାର କରଇ ଦହିଜ, ସେହି ପ୍ରକାରେ ନନ୍ଦର ତନୁଜ। କାଳ ଯେମିତି ସଂସାରକୁ ଦହନ କରୁଛି, ସେମିତି ଏଇ ନନ୍ଦର ପୁଅମାନେ ମୋତେ ପ୍ରତିକ୍ଷଣ ମୃତ୍ୟୁର ଭୟ ବା କାଳ, ଏମାନେ କାଳ ପରି ମୋତେ ପ୍ରତିକ୍ଷଣ ଦହନ କରିବାକୁ ଜଗିଛନ୍ତି। ତାଙ୍କୁ ବେଳ ହୁଁ ଉପାୟ ମାରିବା, ନ ମାଇଲେ କାଳେ ଆମେ ମରିବା। ତେଣୁକରି କହିଲି ମନ୍ତ୍ରୀବର, ମୋହ ଅର୍ଥେ ଉପାୟ ତୁମେ କର। ତାକୁ ଯଦି ଆମେ ପ୍ଲାନ୍ କରିକି ନ ମାରିବା ବା ସେ ଦି ଭାଇକୁ ଯଦି ଆମେ ହତ୍ୟା କରିବାନି, ତାହେଲେ ସେମାନେ ଆମକୁ ମାରିଦେବେ। ତେଣୁ ତୁମକୁ ମୁଁ କ'ଣ କହୁଛି, ତୁମେ ଗୋଟିଏ ପ୍ଲାନ୍ କର ବା କିଛି ଉପାୟ ମୋତେ ଦିଅ, କିଛି ବୁଦ୍ଧି ଦିଅ, ଯାହାଦ୍ୱାରା କି ସେମାନଙ୍କୁ ମୁଁ ହତ୍ୟା କରିପାରିବି। ଅକ୍ରୁର ଏଠି ଭଗବାନ କୃଷ୍ଣଙ୍କର ଗୋଟିଏ ଭକ୍ତ। କାହିଁକି ଯେତେବେଳେ ମଣିଷ ମନରେ କୁବୁଦ୍ଧି ଥାଏ, ବିଭିନ୍ନ ପ୍ରକାର ଖରାପ ଭାବନା ଥାଏ, ସେତେବେଳେ ସେ ଭଗବାନଙ୍କୁ ସାମ୍ନାରେ ଥିଲେ ମଧ୍ୟ ଚିହ୍ନି ପାରିବ ନାହିଁ। ସେଇ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଉଭୟ ଗୋଟିଏ ଫ୍ୟାମିଲିର ହିଁ ଭାଇ ଥିଲେ। ତ ଜଣେ ଭଗବାନଙ୍କୁ କେତେ ଡିପ୍ରେ ଜାଣିଥିଲା, ଆଉ ଜଣେ କିଛି ମଧ୍ୟ ଭଗବାନଙ୍କ ବିଷୟରେ ଜାଣିନଥିଲା। ଗୋଟିଏ ସାଧାରଣ ଗୌଡ଼ ପିଲା ବୋଲି ତାକୁ ଅସମ୍ମାନ ମଧ୍ୟ ଭଗବାନ କୃଷ୍ଣଙ୍କୁ ବହୁତ ବାର ଦୁର୍ଯ୍ୟୋଧନ କରିଛନ୍ତି। ତ ଅହଙ୍କାର ମଣିଷର ପରମ ଶତ୍ରୁ ବୋଲି ମଧ୍ୟ ଶାସ୍ତ୍ର କହୁଛି। ଅହଙ୍କାର ଯୋଉ ପର୍ଯ୍ୟନ୍ତ ଥିବ ମଣିଷରେ, ସେ ସାମ୍ନାରେ ଦିବ୍ୟତାକୁ ମଧ୍ୟ ଚିହ୍ନି ପାରିବ ନାହିଁ, କାହିଁକି ନା କଳା ଡାର୍କନେସ୍ ତାର ହୃଦୟରେ ଭରିଦିଏ ଅହଙ୍କାର। ଏତେ ବୋଲି ବେନି କର ଧଇଲା, ଶୋକେ ଆଲିଙ୍ଗନ କରି କହିଲା, କରେ ବହୁତ ପ୍ରକାରେ ବିନତି, କହୁ କହୁ ପ୍ରବେଶ ହେଲା ରାତି। ନିଜ କରେ ଲେଖନ ପତ୍ର ଧରି, ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ। କଂସ ଅକ୍ରୁରଙ୍କୁ ଆଲିଙ୍ଗନ କରିଛନ୍ତି, ହାତ ଧରିକି କହିଛନ୍ତି, ମୋତେ ତୁମେ ସାହାଯ୍ୟ କର। କାହିଁକି ନା ଦେଖ, ଏତେ ବଡ଼ ବଡ଼ ଶତ୍ରୁମାନଙ୍କୁ, ଏତେ ବଡ଼ ବଡ଼ ରାକ୍ଷସମାନଙ୍କୁ ଯେତେବେଳେ ଏତେ ଛୋଟ ବାଳକମାନେ ମାରି ଦେଇଛନ୍ତି, କଂସ ରାଜା ଆଉ ସାହସ କରିପାରୁନାହାନ୍ତି। କାହିଁକି ଏଇ ଅନୁଚରମାନଙ୍କ ଯୋଗୁଁ ହିଁ କଂସ ରାଜା ଶକ୍ତିଶାଳୀ ଥିଲେ। ସେମିତିରେ ମଧ୍ୟ ସିଏ କ'ଣ ଗୋଟିଏ ଦୈବୀ ଶକ୍ତିରେ ଜାତ ପୁଅ ଥିଲେ, କାହିଁକି ଦୁର୍ମିଳାଙ୍କର ଅଭିଶାପ ମିଳିକି ସେ ଇନ୍ଦୁମତୀ ଆଉ ଦୁର୍ମିଳାଙ୍କର ପୁତ୍ର ଥିଲେ। ତ ସେଥିପାଇଁ ତାଙ୍କର ସାହସ ହଉନି। ଏତେ ରାକ୍ଷସଙ୍କୁ ମାରିଲା ପରେ କଂସ ରାଜା କ'ଣ ଅକ୍ରୁରଙ୍କୁ ଧରିକି ମୋତେ ସାହାଯ୍ୟ ପାଇଁ ବିନତି କରୁଛନ୍ତି ବା ସାହାଯ୍ୟ କରିବାକୁ ବିନତି କରୁଛନ୍ତି। ନିଜ କରେ ଲେଖନ ପତ୍ର ଧରି, ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ। କଂସ ରାଜା ନିଜ ହାତରେ ଗୋଟିଏ ଆଦେଶ ସୂଚନା ଲେଖିଛନ୍ତି, ଯାହାକୁ ଅକ୍ରୁରଙ୍କୁ ସିଏ ଦେବା ପାଇଁ ରେଡି ହେଇଛନ୍ତି। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆଗକୁ କ'ଣ ସବୁ ଷ୍ଟୋରି ରହିଛି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। କଣ୍ଟିନ୍ୟୁଅସଲି ତମର ଭିଡ଼ିଓ ମଧ୍ୟ ଯାଉଛି। ଏନି ଡାଉଟ୍ସ, ଏନି ପ୍ରୋବ୍ଲେମ୍ସ ତମେ ମୋତେ ମୋର ହ୍ୱାଟ୍ସଅପ୍ ନମ୍ବରରେ ବା କମେଣ୍ଟ ବକ୍ସରେ ସେୟାର କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.